ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓକୁ ମାନେ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ସଦାସର୍ବଦା ଆଗକୁ ଯାଇପାରିବି। ମୁଁ ସକାଳୁ ଉଠି ପାରୁନି, ଆସିକି 7ଟା ବାଜିଲାଣି। ମୋତେ ଜୋର ଥଣ୍ଡା ହେଇଯାଇଛି, ମୋତେ ଜ୍ୱର ଜ୍ୱର ଲାଗୁଛି। ମୁଁ ଦେଖନ୍ତୁ, କୁହୁଡ଼ି ବି ବାହାରେ ଜୋର ହେଇଛି। ତେଣୁକରି ମୁଁ ଆମର ଆଉ ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ଯାଇକି ଦେଖନ୍ତୁ। ମୁଁ ସକାଳେ ଉଠିକି ବାରିକୁ ଆସିଲି। ମାମା ଖାଲି ଯୋଉଠି ଦେଖିବ ଖାଲି ଘାସ ଉପାଡ଼ୁଛି। ମାମା, ଅନେଇଲୁ ଟିକେ, ହାଏ କହିଲୁ।
ତମେ ଭିଡିଓ କର, ମୁଁ ହାଏ କହିପାରିବିନି।
ତୁ ଟିକେ ହାଏ କହୁନୁ ମାମା।
ନା।
ଖାଲି କହିଦେ ହାଏ।
ନାଇଁ, ଝିଅ ଦେଖିଲେ ପାଟି କରିବ।
କାହିଁକି ଝିଅ?
ତମେ କର।
ସୋରିଷ ଗଛ, ସୋରିଷ ଫୁଲ କେମିତି ଫୁଟିଛି।
ଭିଡିଓ କର।
ନେଉଳ, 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 ନେଉଳ ପଳେଇଲା, ନେଉଳ। ଇସି ନେଉଳ, ନେଉଳ, ଇସି ନେଉଳ, ନେଉଳ। ଆଜି ତ ମୁଁ ଚାହିଁଛି ପୁରା ଶୁଭ ହବ। ଦେଖନ୍ତୁ କେତେ ମନ୍ଦାର ଫୁଲ ହେଇଛି। ଦେଖନ୍ତୁ ହେଇ କେତେ ମନ୍ଦାର ଫୁଲ ହେଇଛି, ଛିଣ୍ଡଉଛି। ଦେଖନ୍ତୁ କେତେ ଫୁଲ ଏଇଠି ହେଇ। ଏଇଠି ଆମର ଗୋଟେ ଶୋ ଗଛ ଲଗେଇଛୁ। ଏଇଟା ଗୋଟେ ଫୁଲ, ଅଶୋକ ଫୁଲ ଗଛ ହେଇ। ଆହୁରି ଦେଖନ୍ତୁ, ଏଇଠି ଅପରାଜିତା ଗଛ, ଅପରାଜିତା ଫୁଲ ଫୁଟିନି। ଏଇଟା ହେଉଛି ଶିବଙ୍କର କ'ଣ କହନ୍ତି, ଦୁଦୁରା ଫୁଲ। ଏଇଟା ଦୁଦୁରା ଫୁଲ। ଏଠି ଦେଖନ୍ତୁ, ଆସନ୍ତୁ ଦେଖିବା। ଇଏ ହେଉଛି ନାଲି ମନ୍ଦାର, ଏଇଟା ନାଲି ମନ୍ଦାର। ଆହୁରି ଏଇଠି ବହୁତ ମନ୍ଦାର ହେଇଛି। ଏଇଠି ଆମର ହେଇ ଗେଣ୍ଡୁ ଫୁଲ ହେଇଛି। ହେଇ ଅଳ୍ପ ଗେଣ୍ଡୁ ଫୁଟିଛି, ବେଶୀ ଗେଣ୍ଡୁ ଫୁଟିନି। ଗଛ ସବୁ ଲାଗିଛି ହେଇ, କେତେ ଗଛ ଲାଗିଛି। ଏଇଠି ଆମର ଟଗର ଗଛ ସବୁ, ଟଗର ଫୁଲ ଫୁଟିଛି। ହେଇ ଦେଖନ୍ତୁ, ହେଇ ଟଗର ଫୁଲ ଫୁଟିଛି, ଅଳ୍ପ ଫୁଟିଛି। ଶୀତ ଦିନ ଫୁଲ ଫୁଟୁନଥିଲା ବେଶୀ, ଏବେ ଟିକେ ଟିକେ ଫୁଲ ଫୁଟିଲାଣି। ସରିଲା, ଏପଟରେ ଟଗର ଫୁଲ ତୋଳା ତୋଳି ସରିଲା। ମାମା, କ'ଣ ଧରିକି ଆଉଛୁ? କୋଉଠି ସେପଟରୁ ଆଣିଲୁ?
ନାଇଁ ନା, ଆମର ଏଇଠି ଯୋଉ ତମ ଘର ପାଖରେ ପଦା।
ସେ କରକୁ ପୁରା ପକେଇଦେ। ଏଇଠି ଦେଖନ୍ତୁ, ବାଇଗଣ ଗଛ ଲାଗିଛି। ମାମା ଏଇଠି ଖାଲି ଆସିକି ଅସନା କରୁଛି। ଆଡ଼େ ଘାସ ଉପାଡ଼ୁଛି, ସଫା କରୁଛି, ସାଡ଼େ ପୁଣି ଅସନା କରୁଛି। ଘାସ ଉପାଡ଼ୁଛି ମାମା। ଏଇଟା ହେଉଛି ସଜନା ଗଛ, ଏଗୁଡ଼ା ମୂଳା ଗଛ, ମୂଳା ହେଲାଣି ହେଇ।
ଏଠି ଗୋଟେ ବାହାରିଗଲାଣି।
ହେଇ ମୂଳା ସବୁ ବାହାରିଗଲାଣି। କାକୁଡ଼ି ଗଛ, କାକୁଡ଼ିଟା କଳା ପଡ଼ିଗଲାଣି, ନେଇଯିବା। କାକୁଡ଼ି ପୋକ ଖାଇଗଲାଣି, ନେଇଯିବା। ପୋକ ଖାଇଗଲାଣି ବା। ଆଉ କୋଉଠି ହେଇଛି କାକୁଡ଼ି?
ଆଉ ହେଇନି, ଆଉ ଗୋଟେ ଛୋଟିଆଟା ହେଇଛି।
ଛୋଟଟା ଏଠି ବି ଦିଟା ହେଇଛି ଯେ ମାଙ୍କଡ଼ ଖାଇଦବ ବୋଲିକି ଡର ମାଡୁଛି। କୋଉଠି ହେଇଛି କହିଲୁ?
ଏଇଠି ପା, ଏଇପଟକୁ ଛୋଟିଆଟା।
ହଁ, ନାଇଁ, ସେ ଛୋଟିଆ ଗୁରା ଥାଉ।
ବଡ଼ଟା ଦେଖିବା କେଡ଼ିକି ଟିକେ।
ହେଇବା ଏଇରା କଳି। ମାମା ଖାଲି ଘାସ ଉପାଡ଼ି ପକଉଛି। ଆଉ ତ ବାଇଗଣ ସବୁ ଫୁଲ ହେଲାଣି।
ଫୁଲ ହେଇନି।
ହେଇବା ବାଇଗଣରେ ଫୁଲ ହେଲାଣି ହେଇ। ହୁଁ, କେତେ ବାଇଗଣ ଲଗେଇଛି ଦେଖନ୍ତୁ, ବହୁତ ବାଇଗଣ ଗଛ ଲାଗିଛି।
କୋବି ଗଛ ଦେଖିଦି ଅପା, ସେଇଟା ହେଲା।
ହଁ।
ଏଇଠି ଗୋଟେ ଫୁଲ ହେଇଛି, ନେଲନି?
କୋଉଠି?
ଏଇଠି।
ହଁ, ସେଇଟା ବାସିଟା। ଏଇଟା କାକୁଡ଼ି ଗଛ ହେଇ। ଏଠି ବି ମୂଳା ଗଛ ଲାଗିଛି ହେଇ, ପୋଇ ମାଡ଼ିଛି ପୁରା। ଏ କାକୁଡ଼ି ଗଛ ମାଡ଼ିକି ବି ହେଉଛି ବଢ଼ିଆ କାକୁଡ଼ି। ଏଇଠି ଗୋଟେ ମନ୍ଦାର ଗଛ ଲଗେଇଛି, ଭେସୁଙ୍ଗ ଗଛ କେତେ। ଏଇଠି କଦଳୀ ଗଛ, ଏଇ କଦଳୀ ଗଛ।
ବାଲ୍ଟିଟା ଅଛି।
ଏଠି ସପୁରୀ ଗଛ ଏଇଟା। ଏଇଠି ଗୋଟେ ଭେସୁଙ୍ଗ ଗଛ ଲଗା ହେଇଛି ହେଇ, ଭେସୁଙ୍ଗ ପତ୍ର ହେଇ। ଏଇଟା ତୁଳସୀ ଗଛ, ତୁଳସୀ ମଞ୍ଜି ଗୋଟେ। ଏଠି ବି ଦେଖନ୍ତୁ କେତେ ମୂଳା ଗଛ ଲାଗିଛି ହେଇ, ବହୁତ ମୂଳା ଗଛ ଲାଗିଛି। ମୂଳା ମଧ୍ୟ ହେଇ ଆସିଲାଣି। ଦେଖନ୍ତୁ କେତେ ମୂଳା ଗଛ ଲାଗିଛି। ଏଠି ଗୋଟେ ଟଗର, ଛୋଟିଆ ଟଗର ଗଛ, ଟଗର ଫୁଟିଛି। ଏସବୁ ଶାଗ ବୁଣା ହେଇଛି। ଏଇଠି ସବୁ ଶାଗ ବୁଣା ହେଇଥିଲା, ସବୁ ଖିଆ ସରିଲାଣି। ଆଉ ଯାହା ଅଳ୍ପ ଅଳ୍ପ ହେଇଛି, ଛଡ଼ା ହେଇଛି, ସେ ବଡ଼ ହେଲେ ଖିଆ ହେବ। ଏଠି ଦେଖନ୍ତୁ କୋବି ଗଛ, କୋବି ଗଛ ହେଇଛି ହେଇ। ସବୁ କୋବି ଗଛ, ମୂଳା ଗଛ, ଟମାଟର ଗଛ। ଏଇଠି ଧନିଆ ପତ୍ର ଲଗା ହେଇଥିଲା, ତା ଭିତରେ ସବୁ ମାନେ ଘାସ ହେଇଗଲାଣି। ଶାଗ ଗୁଡ଼ାକ ବି ମାଡ଼ିଗଲାଣି, କଅଁଳି ଗଲାଣି। ଦେଖନ୍ତୁ ବିନ୍ ଛୁଇଁ ହେଇଛି ହେଇ। ଏଇଠି ଟମାଟର ଗଛ ଲଗେଇଛି, ଏଠି ଟମାଟର ଗଛ ସବୁ ଫଳି ଆସିଲାଣି। ଦେଖନ୍ତୁ ଟିକେ ଟିକେ ଟମାଟର ଫଳିଛି। କେତେ ଟମାଟର ଗଛ ଲଗେଇଛି। ବହୁତ ମାନେ ସବୁ ବାରିରେ ଫସଲ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଓ ଦେଖିଲୁ, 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 ହେଇ ଏଇଠି ହାମା, ହେଇ ହାମା, ହାମା କାଇଁ? ଏଇ ଆହୁରି ହାମା। ଠିଆ ହେଇକି ଦେଖିଲୁ, ଠିଆ ହେଇକି ଦେଖିଲୁ, ମାରିବନି। ଆ ଆ, ଦେଖିଲୁ ହାମା କାଇଁ? ହାମା କହିଦେଲୁ, କହ, ଟାଟା କରିଦେଲୁ, ଟାଟା। ବନ୍ଦ କର। ହାମା ଦେଖିବା, ହାମା ଦେଖିବା, ବୁଲି ବୁଲି ହାମା ଦେଖିବା। ହେଇ ଦେଖ ଗୋଟେ କଳା ହାମା। ମାରିବନି, ମାରିବନି। ହେଇ ଦେଖ, ହେଇ କାଇଁ କହିଦେଲୁ ହାଏ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା। ଦେଖେ ଆମ ମଠରେ କେତେ। ହେଇ ଦେଖ, ଦେଖ, ହେଇ ଦେଖ, ଆଦି କାଇଁ, ଆଦି କାଇଁ, କାଇଁ?
ଆଦି ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କର, ନମ ନମ କରୁନୁ।
ଆ ଆ, ଆସେ ଆସେ, ଆ ଆ ଆ ଆ, ଆଦି ଆ, କାଇଁ ଆସେ। ହୁଁ, ଆସେ ଆସେ, ଆ, ଏଇ ଫୋନ୍ ଦେବି, ଆ, ଫୋନ୍ ଦେବି, ଆ ଆ। ହୁଁ, ଆସେ ଆଦି।
ସେ ଛୋଟ ବାଛୁରୀଟା ମାରୁଛି ବୋଲି କେତେ ପିଲା ସଦା ଗଲା, ସଦା ଗଲା, ସଦା ପାଳି ପଇଲା। ଯିଏ ବାଛୁରୀ ମାନେ ତା ପାଖକୁ ଯିବ, ବାଛୁରୀ ତାକୁ ନ ମାରିବ, ତାକୁ ଗୋଟେ ସାର୍ଟିଫିକେଟ ଦିଆହବ। ସଦା ଗଲା, ସଦା ଗଲା, ଧଇଲା, ଧଇଲା ସଦା। ସୋନାଲି ଗଲା, ସାଇ ଗଲା।
ଏଇ, ତମ ଘର କୋଉଠି ସବୁ? ହାଁ, କହୁନ, କୁହ। ଆଉ ଶୁଣୁନ, କହୁନ।
ତଳଦିନା ବଜାର।
ତଳତେଲେଙ୍ଗା ବଜାର। କୁଆଡ଼େ ଆଇଛ?
ଏଇ
ଏଇ ଝିଅଟା କିଏ? ଇଏ ତମ ଘର ତଳତେଲେଙ୍ଗା ବଜାର, ବାମ୍ପି ସାହି। ତମେ ସବୁ କ'ଣ କହୁଛ, ମୁଁ ତମ କଥା ସବୁ ରେକର୍ଡ଼ିଂ କରିବି, ଦେଖ। ହଁ, ସମସ୍ତେ ଜାଣିବେ ତମେ ଏମିତି। ହଁ, ଯାହା କଥା କୁହ। ଇଏ ଟିକେ ଅନେଇଲା ଟିକେ, ତମ ମୁହଁ ଦେଖାଯାଉନି। ତମ ମୁହଁ ପୁଣି ଭିଉଅର୍ସ ମାନେ ଦେଖିବେ ନା ନାଇଁ? ଅନା ଟିକେ, ଅନଉନ। ମାଉସୀ ଓଢ଼ଣା ପକେଇ ଦେଲାଣି। ଏ ହେ ନା, ଦେଖିଲେ। ଆଉ ଟିକେ, ଆଉ ଟିକେ। ହଁ।
ସିଲେଇ କୋଉ ଯାଏଁ ଗଲା?
ହଁ।
କୋଉ ଯାଏଁ ଗଲା?
ଥିଲି। ଆଜି ପୁଣି ପଖାଳ ଅଛି, ଆଉ ଖାଲି ଭଜା ଭାଜି ଦିଏ ଟିକେ। କାଇଁ କବାଟ ଦଉଛ? ମୁଁ ବା ଭିଡ଼ିଓ କରୁଛି, ଜାଣିପାରୁନ?
ନାତୁଣୀ କହିଲା ଲାଗେ ଗୋଟେ ଗୋଟେ ସିଡ଼ିଏ ଯାଉଛ, ବସି ପଡୁଛ ମାଇକିନା ଗୁରା ଖାଲି।
ଚୁନା ଖାଇଛି, ଚୁନା ଖାଇଛି। ଆଉ ଏଇ ଲୋକଟା ମୋତେ କହୁଥିଲା, କହିଲା ମୁହଁ ଦେଖେଇବିନି। ଏଇ ଲୋକଟା, ଇଏ।
ରୋଷେଇ ଘରେ।
ପଖାଳ ଭାତ ହେଇଛି, ସଜନା ଛୁଇଁ ଭାଜିବି। ହଁ, ବିରିୟାନୀ ମୁଁ ଖାଏନି, ମୁଁ ବିରିୟାନୀ କରିବିନି। ଗପୁନ। ଆଜି ଚତୁର୍ଦ୍ଦଶୀ, ବଳିଆ ଯାଇଥିଲା ଚନ୍ଦ୍ରଶେଖର ମନ୍ଦିର, ପୂଜା ହାନି ଫେରିକି ଆଇଲା। ପୁଣି ଏଇଠି ଆମର ପୂଜା କଲା।
ଶନିବାର
ଏକାଦଶୀ କରୁଛନ୍ତି ସମସ୍ତେ, ସେ 2 ଜଣ ମାନିବେ ସିନା।
ମେନ୍ ହେଲା ଯାହା ପାପ କର୍ମ ଓଷା କରନ୍ତି ନା।
କୁକୁରଟା କେତେ କଷ୍ଟରେ ଶୋଇଛି ଛାଇ ଜାଗାରେ, ଆଉ ଖରାରେ କି କେତେ କଷ୍ଟରେ ଆସିକି ଶୋଇଛି। କାମ ସରିଗଲା ପରେ ମୁଁ ଟିକେ ବାହାରିଲି ସାଲେପୁର। ମୋର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ଆମ ସାଙ୍ଗମାନେ ଆମେ ସବୁ ମିଶିକିରି ବ୍ୟାଚ୍ ଫିଷ୍ଟ କରିଥିଲୁ। ମୁଁ ସେଟାକୁ ଗଲି, ଫିଷ୍ଟ ଫିଷ୍ଟ କରିକି ଆସିଲି। ଆସିକିରି ମାନେ ଖିଆପିଆ ସାରିକିରି ଆସିଲି। ଏ ଦେଖନ୍ତୁ, ମୁଁ ଯାଉଛି।
ତୁ ତ ବାଳ ପକେଇ
ସାଙ୍ଗମାନେ ବସିକି ସାଙ୍ଗ ହେଇକିରି ଖାଉଛୁ। ଦେଖନ୍ତୁ, ମୋର ସବୁ ସାଙ୍ଗମାନେ, ଝିଅ ପୁଅ ସବୁ ସାଙ୍ଗମାନେ ଆମେ ଏକାଠି ବସି ଖାଉଛୁ।
ତମେ ତ ଛାଡ଼ିବ ଗ୍ରୁପରେ, ମୁଁ କାହାର ଉଠେଇନି। ଆଉ କଣ ଦିଆହବ?
ମାନେ ଏତେ ବର୍ଷ ହବା, ମାନେ ବାହାଘର ହବା ଭିତରେ ଆମେ ସବୁ ସାଙ୍ଗମାନେ ଏକାଠି ହେଇକିରି ଯେଉଁ ଫିଷ୍ଟ କରି ସାଙ୍ଗସାଥି ଖାଉଛୁ, ତାର ମଜା ଅଲଗା ପ୍ରକାର। ଏମିତି ମୋର ସାଙ୍ଗର ସ୍ତ୍ରୀ ବସିଛି ମୋ ହଜବେଣ୍ଡ ପାଖରେ ବସିକିରି ଖାଉଛନ୍ତି। କ'ଣ ସେ କୁହାକୁହି ହେଉଛନ୍ତି। ମୁଁ ସେପଟରେ ବସିଛି।
ଆଉ ଦଉନୁ କିରି। ଆମେ ଆଉ ଯେତିକି ଅଛୁ, ଇଏ ସବୁ ଉଠିଲା ପରେ ଆମକୁ ଦେବେ। ମୋର ଗୋଲ ବେ, ମୋର ଗୋଲ ଖୋଲ, ମୋର ଗୋଲ। ହଁ, ମୋର ଗୋଲ ଖୋଲ, ମୋର ଗୋଲ। ହଁ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଥିସହିତ ରହୁଛି, ଜୟ ଜଗନ୍ନାଥ।